ଆକାଶରୁ ହେଲାଣି ନିଆଁ ପଥର ବର୍ଷା। ଆରମ୍ଭ ହୋଇଗଲା କଳିଯୁଗ ଶେଷ। ବିପଦ ପରେ ପଡୁଛି ବିପଦ। ଭୟରେ ଲୋକେ ସତ ହେଉଛି ଭବିଷ୍ୟବାଣୀ। ମାଳିକା ଭବିଷ୍ୟବାଣୀ ସତ ହେଉଥିବା ବେଳେ କଳିଯୁଗର ଶେଷ ସମୟ ଆସିଲା ବୋଲି ଲୋକେ କହିବା ଆରମ୍ଭ କଲେଣି। ମଣିଷର ପାଦେ ପାଦେ ମୃତ୍ୟୁ ଜଗି ରହୁଛି। ପ୍ରକୃତି ଏବେ ପାପୀ ମଣିଷଙ୍କର ଜୀବନ ନେଉଛି। ଦିନକୁ ଦିନ ପୃଥିବୀକୁ ବଡ଼ ବିପଦ ମାଡ଼ି ଆସୁଛି। ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଆଗକୁ ଭୟଙ୍କର ବିପଦକୁ ମଣିଷ କରିପାରେ ସାମ୍ନା। ଦୂରେଇ ରୁହନ୍ତୁ ପାପ କାର୍ଯ୍ୟରୁ, ନହେଲେ ପୋକ ମାଛି ଭଳି ଯାଇପାରେ ଆପଣଙ୍କର ଜୀବନ। ସାବଧାନ ହୋଇ ଭଗବାନଙ୍କର ଶରଣ ପଶନ୍ତୁ, ନହେଲେ କେଉଁ ବିପଦ କେତେବେଳେ ଆସି ଆପଣଙ୍କର ଜୀବନ ନେବ, ତାହା ଆପଣ ଭାବି ମଧ୍ୟ ପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ମହାପୁରୁଷଙ୍କର 600 ବର୍ଷ ତଳର ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି। ସତ ହେବାରେ ଲାଗିଛି ଦେଶକୁ ବିପଦ। ପ୍ରକୃତି ଦେଖାଉଛି କରାଳ ରୂପ। କାଳବୈଶାଖୀ ପ୍ରତି ବର୍ଷ ଆସେ, ହେଲେ ଏଥର କାଳବୈଶାଖୀର କରାଳ ରୂପ ଆପଣମାନେ ନିହାତି ଭାବରେ ଦେଖିଥିବେ। ଆକାଶରୁ କୁଆପଥର ପଡ଼ିଲା, କାହାର ଘର ଭାଙ୍ଗିଲା ତ କାହାର ମୁଣ୍ଡ ଫାଟିଲା। ସେପଟେ ଆକାଶରୁ ବିଜୁଳି ଘଡ଼ଘଡ଼ି ପଡ଼ି ଅନ୍ୟ ଲୋକଙ୍କର ଜୀବନ ନେଲା ମଧ୍ୟ ଏହା, ଯାହାକୁ ଦେଖିବା ପରେ ଏବେ ସମସ୍ତେ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ଘର ଭାଙ୍ଗି ଚୁନା ଚୁନା ହୋଇଯାଇଛି। ମହାପୁରୁଷ କହିଥିଲେ, ମଣିଷ ଯେତେବେଳେ ପାପ କର୍ମରେ ବୁଡ଼ି ରହିବ, ସେତେବେଳେ ଏମିତି ଅନେକ ଅଘଟଣମାନ ଘଟିବ, ଯାହା କେବେ ମଣିଷ ଭାବିନଥିବ, ସେବେ ଏମିତି ଘଟଣା ସବୁ ଘଟି ଚାଲିବ। ତେଣୁ ହୋଇଯାଆନ୍ତୁ ସାବଧାନ, ଏବେଠୁ ଦୂରେଇ ରୁହନ୍ତୁ ପାପ କାର୍ଯ୍ୟ କରିବାରୁ।